ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଖୋଲୁଛି ହତ୍ୟାକାରୀ ଗୋବିନ୍ଦଙ୍କ ଗୋପନ କଥା। କଲେଜ ହଷ୍ଟେଲରେ ଚାଲୁଥିଲା ସେକ୍ସ ରାକେଟ୍। ଗୋବିନ୍ଦ ଥିଲେ ସେକ୍ସ ରାକେଟ୍ର ମାଷ୍ଟର ମାଇଣ୍ଡ। କଲେଜରେ ପଢୁଥିବା ଛାତ୍ରଛାତ୍ରୀ ଏ ସମ୍ପର୍କରେ ସବୁ ଜାଣିଥିଲେ। ସେକ୍ସ ରାକେଟ୍ରେ ଲିପ୍ତ ଥିବା ଛାତ୍ରୀମାନେ କଲେଜରେ ମୋବାଇଲ ବ୍ୟବହାର କରୁଥିଲେ, ଆଉ କେହି ମୋବାଇଲ ବ୍ୟବହାର କରିପାରୁନଥିଲେ। ଗୋବିନ୍ଦ ସାହୁଙ୍କ ବିରାଟ ସାମ୍ରାଜ୍ୟରେ ସବୁଠାରୁ ରହସ୍ୟମୟ ହେଉଛି କଲେଜର ଲେଡିଜ୍ ହଷ୍ଟେଲ। ଲେଡିଜ୍ ହଷ୍ଟେଲକୁ ନେଇ ବଢ଼ୁଛି ରହସ୍ୟ। ମମିତା ମେହେରଙ୍କ ହତ୍ୟା ମାମଲା ସହ ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲର ଲିଙ୍କ୍ ନେଇ ସନ୍ଦେହ ବଢ଼ୁଥିବା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ। ଡିଆଇଜି, ବଲାଙ୍ଗୀର ପୋଲିସ ଓ ତଦନ୍ତକାରୀ ଅଧିକାରୀ ହଷ୍ଟେଲରେ ପହଞ୍ଚି ଯାଞ୍ଚ କରିଛନ୍ତି। ଅଭିଯୋଗ ହୋଇଛି, ସେକ୍ସ ରାକେଟ୍ ଚଳାଇବା ପାଇଁ ଯୋଜନାବଦ୍ଧ ଭାବେ ବ୍ୟବସ୍ଥା କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ହଷ୍ଟେଲ ନିକଟରେ କଲେଜର ଗେଷ୍ଟ ହାଉସ୍ କରାଯାଇଥିଲା। ଗେଷ୍ଟ ହାଉସ୍ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମେତ ବହୁ ପ୍ରଭାବଶାଳୀ ବ୍ୟକ୍ତି ବାରମ୍ବାର ଆସି ରହୁଥିବା ନେଇ ଅଭିଯୋଗ ହୋଇଛି। କଲେଜର ଜଣେ ଛାତ୍ରୀ ଅଭିଯୋଗ କରିଛନ୍ତି, ଲେଡିଜ୍ ହଷ୍ଟେଲ ନିକଟରେ ସବୁବେଳେ ଦେଖିବାକୁ ମିଳୁଥିଲା ଗୋବିନ୍ଦ ସାହୁଙ୍କ ଗାଡ଼ି।